ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଓମ୍। ତାପରେ ଏଇଟା ହଉଛି ପଡ଼ିବ ଟିକେ ମସ୍ତି।
ଟିକେ ବ୍ଲଗ୍ସ।
ଟିକେ ବ୍ଲଗ୍ସରେ ଏଇ ବ୍ଲଗଟା ପଡ଼ିବ। ବର୍ତ୍ତମାନ ଆମେ ଆସୁଛୁ, ଆଜି ହେଉଛି 2024 ଡିସେମ୍ବର 31 ତାରିଖ, ଲାଷ୍ଟ ନାଇଟ୍।
अबे जल्दी बोल, कल सुबह पनवेल निकलना है।
ହେଇଛି ବର୍ତ୍ତମାନ 8ଟା 7। 8ଟା 7ରୁ ପୁରା ଆମେ ତିଆରି କରିସାରିଲୁଣି। ଏଇଠି ଅଛି ଦୁଇଟା ଡେକ୍। ଏଇଟା ଗୋଟେ ପୁରା ଧୁମଧୁମ, ପୁରା ଧୁମଧଡ଼ାକା ହବ। ସେଇଠି ଅଛି ଜେନେରେଟର, ସେଇଠି ଅଛି ଆମର ଜେନେରେଟର, ସେଇଟା କ'ଣ ଭାଇ, ବୋର୍ଡ। ଆଉ ବର୍ତ୍ତମାନ ରାମ ଭାଇକୁ ରଘୁ ଭାଇ ଚାଲିଛନ୍ତି, ସେ ଲାଇଟଟା ଲଗାଇବା ବ୍ୟବସ୍ଥା ଚାଲିଛନ୍ତି। କିଏ ଆସିନାହାନ୍ତି। ବର୍ତ୍ତମାନ ଆମେ ତିନି ଜଣ ଆସି ପୁରା ରୋଳା କରିବୁ। ହଁ ଯେ
अभी मजा आएगा ना भिड़ू।
ଆପଣ କ'ଣ କହିବେ ଏଠି?
ଭିଡ଼ିଓ ଟିକେ ଦେଖନ୍ତୁ, ଶେଷ ଯାଇ ସବୁ ଜାଣିପାରିବେ।
ବାସ୍, ନାଇଁ, ରାମ ଭାଇ।
ସେଟା ସରପ୍ରାଇଜ।
ସରପ୍ରାଇଜ। ବିଜି, ମତେ ଆଉ କିଛି କହନା ବୋଲି କହିଲେ। ଏତେ କାମରେ ପୁରା ଟାଇଟ୍ ରହିଯାଇଛନ୍ତି।
ଜାଗାଟା ଟିକେ ଦେଖେଇ ଦିଅନ୍ତୁ, ବହୁତ ଭଲ।
ପୁରା ବହୁତ ଭଲ ଜାଗା। ଆମ ଏରିଆରେ ପୁରା ୱାଣ୍ଡରଫୁଲ ଜାଗା ଏଇଟା, ୱାଣ୍ଡରଫୁଲ ଜାଗା ଏଇଟା। ଆଉ ଏଇଠି ଅଛି କ'ଣ କ'ଣ ମୁଁ ଜାଣିନି, ମୁଁ ତ ଆମିଷ ଖାଉନି। ଏଇଟା କ'ଣ କ'ଣ ରଖିଦେଇଛନ୍ତି ମୁଁ କିଛି ଜାଣିନି। ଆଉ ଏଇଠି ବାଲ୍ଟି ତିନିଟା ବା ଏଇଟା କ'ଣ କ'ଣ ଅଛି ଦେଖିଦବ।
କିଛି ନାହିଁ।
ହଁ, ସେଟା କିଛି ନାହିଁ, ସେଇଟା ଛଣାଛଣି କରିବା ପାଇଁ ସେଇଟା। ଆଉ ଏଇଟା ହଉଛି ବୋତଲ, ଆଉ ଏଇଟା ହଉଛି ପାଲଟା। ଏଇଟା ସେ ହଁ, ଏଇଟା କାମ ଭାଇ ଲାଗିଛନ୍ତି, ରାମ ଭାଇ ଲାଗିଛନ୍ତି, କାମ ଭାଇ ବୋଲଛି। ଗ୍ୟାସ୍ ଟାଙ୍କି ପାଇଁ କିଛି ଆଣିନି। ଚାଲନ୍ତୁ ଦେଖିବେ ଆଗକୁ କ'ଣ ହଉଛି, ଆପଣମାନଙ୍କୁ ଦେଖିବି। ଆପଣ ଖାଲି ଜଗି ବସିଥାନ୍ତୁ। ଏ ଟିକେ ମସ୍ତି ଟିକେ ବ୍ଲଗରେ କ'ଣ କ'ଣ ହଉଛି। ବର୍ତ୍ତମାନ ଗାଇସ୍, ସେ ବଲଟା ଲାଗିଗଲା। ହଟସ୍ପଟ ଅନ୍ କରିବେନି କି? 2024ର ଡିସେମ୍ବର 31ର ଏଇଟା ହଉଛି ଲାଷ୍ଟ ବ୍ଲଗ ଭାଇ, ଲାଷ୍ଟ ବ୍ଲଗ।
ଶେଷ ରାତି।
ଟିକେ ମସ୍ତି।
କିନ୍ତୁ ମୋ ରାତିରେ ଆହୁରି କେତେ ବ୍ଲଗ ଅଛି?
ଆଚ୍ଛା, ନାଇଁ, ତାଙ୍କେ ବା ରହିଥିବେ, ତାଙ୍କେ ମିଶିକି ରହିଥିବେ ବା ଆମ ସହିତ। ଆମେ ଦେଖିବେ ସବୁ ଅଡିଏନ୍ସ ଯେତିକି ଦେଖିବେ ସବୁ ମିଶିକି ଥାଆନ୍ତୁ।
ଅଡିଏନ୍ସ ଦରକାର ନାହିଁ, କେବଳ ଆମ
ଦେଖିବେ।
ହଉ।
ଇଂଲିଶରେ ଟିକେ ହଉ।
ହଁ?
ଇଂଲିଶରେ ଟିକେ ହଉ।
That is called welcome back to my channel. ଆମର ଚାଲିଛି ଏଇଠି କ'ଣ ଯେ ଗୀତ ଲଗେଇବାକୁ ଚାଲିଛି। ସେତେବେଳେ ଲଗେଇ ପାରୁନାହାନ୍ତି, ଖାଲି ହଲ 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 ହଉଛି।
फोटो ले लो। ले लो, ले लो, ले लो, भाऊ की फोटो ले लो। लाला के संग ले लो, साला के संग ले लो, ससुरे के संग ले लो, सास के संग ले लो, अपनों के संग, पराए के संग, खासम खास के ले लो। इसकी फोटो, उसकी फोटो एल्बम में रख देना, मेरी फोटो छुपा के सबसे लॉकर में रख देना। जो अगर किसी की नजर पड़ी ये फोटो पे तो सुन, थप्पड़ मारूंगी। राजा थप्पड़ मारूंगी।